ଦୁର୍ଲଭ ଏ ମାନବ ଜୀବନ। ପ୍ରତ୍ୟେକ ମଣିଷର ଶେଷ ଓ ଚିରନ୍ତନ କାମ୍ୟ ମୋକ୍ଷ। ଏହି ମୋକ୍ଷ କ'ଣ? ଏହା କିପରି ଏକ ଅବସ୍ଥା? ଆସନ୍ତୁ ଜାଣିବା ଏହି କବିତାରେ। କବିତାର ଶୀର୍ଷକ ମୋକ୍ଷ, କବି ଜ୍ୟୋତିନାରାୟଣ ତ୍ରିପାଠୀ। ଉଦ୍ଧତ ପ୍ରଳୟ ଯେଉଁଠି ବିଲୀନ ହୁଏ, ପ୍ରାଚୀନ ଓ ଅର୍ବାଚୀନର ବହୁ ପ୍ରତୀକ୍ଷିତ କରମର୍ଦ୍ଦନରେ, ସୁଖ ଓ ଦୁଃଖ ପଥହରା ହୋଇ ମିଳନ୍ତି ତ୍ରିଭୁଜର ଶୀର୍ଷ ବିନ୍ଦୁରେ। ଟୋପାଏ ଲୁହ ପାଇଁ ହସମାନେ ଯେଉଁଠି ଅନଶନ କରନ୍ତି, ସରଳତାର ମହାମନ୍ତ୍ର ନିଷ୍ଠୁରତା ଘୋଷା କରେ ଅତି ଆବେଗରେ। ପାପମାନେ ଧର୍ମ ବିଶ୍ୱାସୀ ଓ ତୀର୍ଥଗାମୀ ସାନ୍ଧ୍ୟ ଏକ ମୁହୂର୍ତ୍ତରେ ହଠାତ୍ ଆବିର୍ଭାବ ଓ ଦୃଶ୍ୟମାନ ବିକଳ୍ପ ଏକ ସୃଷ୍ଟିର ରଚୟିତା। କେନ୍ଦ୍ରୀଭୂତ ମନ ଚହଲିଯାଏ, ଦୃଷ୍ଟିବିଦ୍ଧ ହୁଏ ବିଶ୍ୱାସ ସିଡ଼ିର ସବା ତଳ ପାହାଚରେ। କେତେ ଉପରେ ମୁଁ, କେତେ ଉପରେ ମୁଁ? ମୁକ୍ତିର ଘେରରେ ଚାଖୁଥାଏ ମୋକ୍ଷର ସ୍ୱାଦ। ହାତ ଠାରି ଡାକେ ସତ୍ୟ ଶାନ୍ତି ଦୂତ ସାଜି, ଆସ ସର୍ବେ ଆସ ହେ, ଆସ ସର୍ବେ ଆସ ହେ, ଆସ ସର୍ବେ ଆସ ହେ।